ଆକ୍ଚୁଆଲି ଏଇଟା ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ହେଲା, ଏଇଟା ଅଲ୍ଟ୍ରାସାଉଣ୍ଡ ରିପୋର୍ଟ। ଆଜି ପ୍ରୋବ୍ଲେମଟା କେଉଁଠି ହେଇଛି?
ହସ୍ପିଟାଲ ଯିବା ପାଇଁ ପଡୁଛି।
ଆଉ ଏବେ ଆକ୍ଚୁଆଲି କ'ଣ କହିଲ, ଡେଲିଭରି ଆମେ କରିଦଉଛୁ।
ଆଜି ପୁଣି କ'ଣ କରିବେ? ହଁ।
ତାହେଲେ ନାହିଁ ହସିବା ଲୋକ।
ଭଗବାନ ସମସ୍ତଙ୍କୁ ସୁଯୋଗ ଦେଇଛନ୍ତି, କିନ୍ତୁ 2 ଦିନରେ ଥରେ ହିଁ କରୁଛି ସେ।
ଦିନେ ଗୋଟେ ଗୋଟେ ଦିନ, ଗୋଟେ ଗୋଟେ ଦିନ
ସେଥିପାଇଁ ଆମକୁ ହସ୍ପିଟାଲ ଯିବା ପାଇଁ ପଡୁଛି।
ହ୍ୟାଲୋ, ନମସ୍କାର, welcome back my channel. ପୁଣି ଆସିଗଲୁ ଆମେ ଦୁଇ ଜଣ ଆଉ ଗୋଟେ ବ୍ଲଗ୍ରେ। ଆଉ ଟିକେ ଦେହ ଫେହ ଭଲ ନାହିଁ, ସେଥିପାଇଁ ମୁଡ୍ ନଥିଲା ବ୍ଲଗ୍ ବନାଇବା ପାଇଁ। ବଟ୍ ଆପଣମାନଙ୍କ ସବୁ କୋଶ୍ଚିନ୍ ଆନ୍ସର୍ ଆଜି ଆମେ ଦେବୁ, ଯେଉଁଟା ଆପଣମାନେ ଡେଲି ଆମକୁ ପଚାରନ୍ତି କି ନାଇଁ, ଆକ୍ଚୁଆଲି କ'ଣ ହେଇଛି, କ'ଣ ପାଇଁ ଆପଣମାନେ ମେଡ଼ିକାଲ ଯାଉଛନ୍ତି, ଆଉ ବେବି କେବେ ଆସିବ, କ'ଣ ଯାହା ବି ସବୁ ଆପଣମାନଙ୍କ ସବୁ କୋଶ୍ଚିନ୍ ଥିଲା, ସବୁକିଛି ଆମେ ଆଜି ରିପ୍ଲାଏ ଦେବୁ। ଆଉ ଲେଟ୍ କରିବାନି, ଚାଲନ୍ତୁ ଯିବା ଆଜିର ବ୍ଲଗ୍ ଆଡ଼କୁ। ଏମିତି ତ ଇନଷ୍ଟାଟା ପୁରା ଖରାପ ହେଇଯାଇଛି, ବର୍ବାଦ ହେଇଯାଇଛି କହିଲେ ଚଳିବ। ତଥାପି ଆମର କିଛି ପ୍ରୋବ୍ଲେମ୍ ନାହିଁ। ଯିବା ଚାଲ ଆଜି ବ୍ଲଗ୍ ଆଡ଼କୁ ଚାଲନ୍ତୁ। ଆପଣମାନେ ସବୁବେଳେ ଆମକୁ କୋଶ୍ଚିନ୍ କରୁଛନ୍ତି, ଆକ୍ଚୁଆଲି ଆମର ଡେଲିଭରି କାହିଁ ହେଇପାରିଲାନି। ଆଉ ବହୁତ ଜଣ କୋଶ୍ଚିନ୍ କରୁଛନ୍ତି କି ବେବି କେବେ ଆସିବ, ସବୁ କିଛି କୋଶ୍ଚିନ୍ କରୁଛନ୍ତି। ଆଉ ଆମର ଆକ୍ଚୁଆଲି ସତ କଥା ହେଲା, ବେବିକୁ 8 ମନ୍ଥ କମ୍ପ୍ଲିଟ୍ ହେଇଯାଇଛି ଆମର।
ଚାଲିଛି।
8 ମନ୍ଥ ଚାଲୁଛି। ଯେଉଁ ଡେଟ୍ ଥିଲା, ସେ ଡେଟ୍ ଆକ୍ଚୁଆଲି କ'ଣ କହିଲ, ମାନେ ଦିଆ ହେଇଥିଲା, ସେ ଡେଟ୍ ପର୍ଯ୍ୟନ୍ତ ଏତେ ବାଟ ଯିବନି। କାରଣ ମୁଁ ଆପଣମାନଙ୍କୁ ଡେଲି କୁହେ ନା ଗୋଟେ କଥା କି ନା ନାଇଁ,
ବେବି ଆମର
ବେବି ଆକ୍ଚୁଆଲି ପ୍ରୋବ୍ଲେମରେ ଅଛି। ସେଥିପାଇଁ ଆକ୍ଚୁଆଲି ଆମ ମୁଡ଼ଟା ଖରାପ। ଆପଣମାନେ କହିବେ କ'ଣ ପ୍ରୋବ୍ଲେମରେ ଅଛି, ମୁଁ ଆପଣମାନଙ୍କୁ କହିବିନି, ଆପଣମାନେ ମୁଁ ଡାଇରେକ୍ଟ ଦେଖେଇ ଦେଉଛି ହେଲା। ମୁଁ କହିଲେ କ'ଣ କହିଲେ ଆପଣମାନେ କହିବେ ପ୍ରୋବ୍ଲେମ୍ ତ ହେଇଛି, ଭାଇ କହୁଛନ୍ତି। ମୁଁ ଆପଣମାନଙ୍କୁ ଡାଇରେକ୍ଟ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ଦେଖେଇ ଦେଉଛି କ'ଣ ପ୍ରୋବ୍ଲେମ୍ ହେଇଛି, କ'ଣ ନାହିଁ। ଯା ନେଇକି ଅଲ୍ଟ୍ରାସାଉଣ୍ଡ ରିପୋର୍ଟଟା ନେଇକି। ଆଉ ଆପଣମାନେ ବିଶ୍ୱାସ କରିପାରିବେନି, ଏମିତି ହୁଏ ନର୍ମାଲିଟି କେତେ ଲୋକଙ୍କର ହେଇଛି। ସେଥିପାଇଁ ଆମକୁ ଡର ଲାଗୁଛି ଆକ୍ଚୁଆଲି। କ'ଣ କହିଲ, ଜାଣିଥିବ ତ ଡର ମାନେ କ'ଣ ଆଉ। ସେଥିପାଇଁ ମୁଡ଼ଟା ଆକ୍ଚୁଆଲି ଖରାପ ଅଛି ସେଇଥିପାଇଁ। ହଁ, ପାଇଗଲୁ ଆମେ। ଆପଣମାନେ ଦେଖନ୍ତୁ ଆକ୍ଚୁଆଲି କ'ଣ ହେଇଛି। ଓକେ, ବ୍ୟାକ୍। ଆକ୍ଚୁଆଲି ଏଇଟା ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ହେଲା, ଏଇଟା ଅଲ୍ଟ୍ରାସାଉଣ୍ଡ ରିପୋର୍ଟ। ଆଜି ପ୍ରୋବ୍ଲେମଟା କେଉଁଠି ହେଇଛି ମୁଁ ଆପଣମାନେ ଜୁମ୍ କରିକି ଦେଖାଉଛି। କ'ଣ ଲେଖା ହେଇଛି ପ୍ରୋବ୍ଲେମଟା ହେଲା ଆକ୍ଚୁଆଲି ଏଇଠି ଅଛି, ଯେଉଁଥିପାଇଁ ଆକ୍ଚୁଆଲି ଆମ ଟାଇମ୍ ଏବେ ବହୁତ ଖରାପ ଚାଲିଛି। ଆଉ ଏଥିପାଇଁ ଆମ ଏଇଟା ହେଲା ଆକ୍ଚୁଆଲି ଅଲ୍ଟ୍ରାସାଉଣ୍ଡ ରିପୋର୍ଟ। ବେବି ଠିକ୍ ଥିଲା, ଆଉ ଏବେ ତ ବେବି ପୁରା ଟେନସନ୍ ଦେଉଛି ଧୀରେ ଧୀରେ। ଆପଣମାନେ ତ ଦେଖିଲେ ଆକ୍ଚୁଆଲି କ'ଣ ହେଇଛି ପ୍ରୋବ୍ଲେମ୍। ସେଥିପାଇଁ ଆକ୍ଚୁଆଲି ଘରେ କାହା ମାଇଣ୍ଡ ବି ଭଲ ନାହିଁ। ଆଉ
ଆମକୁ ସବୁବେଳେ ହସ୍ପିଟାଲ ଯିବା
ଯିବା ପାଇଁ ପଡ଼ୁଛି। ଆଉ ଆମ ବେବି ବି ବହୁତ ମାନେ ହଇରାଣ କରୁଛି। ତାପରେ ଆପଣମାନେ ଜାଣିଥିବେ ୱେଟ୍ ଲସ୍ ଅଛି ଆମ ବେବିର।
ଆଉ ବେବି ବି ମାନେ
ମୁଁ ଗୋଟେ କଥା ଭାବୁଛି ଆପଣମାନଙ୍କ ଆଗରେ କି ଏମିତି ବି ସିଚୁଏସନ୍ ପଳେଇ ଆସେ ହେଲା, ଯେଉଁ ସିଚୁଏସନ୍ରେ ତମେମାନେ କାହାର ବି ହେଇପାରୁନଥିବ, ନା ଏପଟର ହେଇପାରୁଥିବ ନା ସେପଟର ହେଇପାରୁଥିବ, ସେମିତି କିଛି ସିଚୁଏସନ୍। ଆଉ ଆମେ ବି କ'ଣ କରିବୁ ଆକ୍ଚୁଆଲି କିଛି ମାନେ ବୁଝି ପାରୁନୁ କ'ଣ ପାଇଁ ଆକ୍ଚୁଆଲି ଏମିତି ହେଉଛି, କ'ଣ ନାହିଁ, ଆମ ଉପରେ ହିଁ କାହିଁ ଏମିତି ହେଉଛି, ଆଉ କାହା ସହିତ ତ ଏମିତି ହେଉନି। ଆକ୍ଚୁଆଲି ବ୍ଲଗ୍ ବନେଇ ନଥାନ୍ତି, କିନ୍ତୁ ବହୁତ ଜଣ ଆଜି ସକାଳେ ମୋତେ ମେସେଜ୍ କରୁଛନ୍ତି। ଆଉ ଇନଷ୍ଟା ତ ମୋ ପାଖକୁ ଏତେ ମେସେଜ୍ ଆସୁନି କାଁ ବା, କାରଣ ସେଟା ପୁରା ଖରାପ ହେଇଯାଇଛି। ତ ଆପଣମାନଙ୍କୁ ଆମେ କହୁଛୁ କି ଆମର ମାନେ ସିଚୁଏସନ୍ ପୁରା ଖରାପ, ଦେହ ଫେହ ବି କାହାର ଠିକ୍ ରହୁନି। ତା ସହିତ ଭିଡ଼ିଓ ମାନେ ଆମ ଇନଷ୍ଟାରେ ଭିଡ଼ିଓ ପକାଇ ବନ୍ଦ କରିଦେଇଛି, କାରଣ ମୁଁ ଜାଣିଛି ସେତେ ତ ଆଇଡ଼ି ପୁରା ଡାଉନ୍ ଅଛି, ପକେଇଲେ ବି କିଛି ଲାଭ ନାହିଁ। 3 ମାସ ପରେ ଯାହା ହେବ ଦେଖିବା କେତେ ଡାଉନ୍ ହେଉଛି। ହଉ, ଆଉ କିଛି କହିବାକୁ ବି ନାହିଁ। କିନ୍ତୁ ଏଇଟା ହେଲା ଆମ ରିପୋର୍ଟଟା, ଯେଉଁଟା ଆମେ ଆପଣମାନଙ୍କୁ ଦେଖେଇଲୁ। ଆଉ ବହୁତ କଷ୍ଟ ଲାଗୁଛି, ସିରିୟସଲି ବହୁତ କଷ୍ଟ ଲାଗୁଛି କି ଆପଣମାନେ ଜାଣିପାରୁଥିବେ କ'ଣ ସିଚୁଏସନ୍, କ'ଣ କ'ଣ ନାହିଁ। ମୁଡ଼୍ ବି ଭଲ ନାହିଁ ଏମିତିରେ ବି। ତାପରେ
ମାନେ ଛୁଆ ମୁଭ୍ କରିବା ବି ବନ୍ଦ କରିଦେଇଛି।
ବନ୍ଦ କରିଦେଇଛି, ଆପଣମାନେ ଦେଖିଥିବେ। ନହେଲେ ମୁଁ ଆପଣମାନେ ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ମାନେ ଡେଲି କୁହନ୍ତି ଭାଇ ନାଟକ କରୁଛି, ଇଏ କରୁଛି, ସିଏ କରୁଛି। ଗୋଟେ କଥା ମନେ ରଖିଥାଅ, ଛୁଆକୁ ନେଇକି
ଭାଇ, କିଏ କାହା ଛୁଆକୁ ନେଇକି ନାଟକ କରନ୍ତିନି। ତାପରେ
ନାଟକ କରନି। ବାସ୍ ମୁଁ ଏମିତି ପ୍ରୋବ୍ଲେମ୍ ଲେଖିବା ଆଉ ଏଇ ଯେଉଁ ବର୍ବାଦ ଲେଖିବାର କାରଣ ବହୁତ ସାରା ଅଛି। ଯେମିତିକି ଫାଷ୍ଟ ମୁଁ ଲେଖିଥିଲି, ସେତେବେଳେ ମୋ ଇନଷ୍ଟାଟା ଖରାପ ପୁରା ହେଇଯାଇଥିଲା।
ଯାଇଥିଲା ତ
ଆଉ ଗୋଟେ ଥର ଏବେ ଆମେ ଜାଣିଛୁ କ'ଣ ହେଉଛି ଆମ ସହିତ, କ'ଣ ବିତୁଛି ଆମେ ଜାଣିଛୁ, ତ କାହାକୁ କହିକି ବି କିଛି ଲାଭ ନାହିଁ।
ମୁଡ଼ଟା ପୁରା ଖରାପ ହେଇଯାଇଛି ସିରିୟସଲି। ମୁଡ଼ଟା ମାନେ ଏତେ ଖରାପ ହେଇଯାଇଛି, ଆପଣମାନଙ୍କୁ କ'ଣ କହିବୁ ଆମେ ନିଜେ ଭାବିପାରୁନୁ। ତାପରେ ଆପଣମାନେ ବହୁତ ସାରା କମେଣ୍ଟ ଆସୁଛି, ସୋଦା ଗାଳି ଯାହା ବି ଆସେ, ଆମକୁ ମାନେ ଖୁସି ଲାଗୁଛି। ଆପଣ ଆମକୁ ଆମେ ଆକ୍ଚୁଆଲି ଖୁସି ଅଛୁ ଏଥିପାଇଁ କି ଆପଣମାନେ ଶୋଧୁଛନ୍ତି ତ ଆମର ଆୟୁଷ ବଢ଼ିପାରେ, ନହେଲେ ଆମ ଆୟୁଷ ଘଟେଇପାରେ।
ଆମେ ଆପଣମାନଙ୍କ ଆଶୀର୍ବାଦ ଭାବିକି ଆମେ ignore କରିଦଉଛୁ।
ଯିଏ ଯାହାକୁ ଶୋଧେ ତାଙ୍କ ଆୟୁଷ ବଢ଼ିଯାଏ ହେଲା। ଆଉ ଭିଡ଼ିଓ ନ ଦେଖିକି ତମେମାନେ ଯେଉଁମାନେ ଶୋଧୁଛ ତ ଆହୁରି ମାନେ କ'ଣ କହିଲ, କିଛି ପ୍ରୋବ୍ଲେମ୍ ନାହିଁ। କାନ୍ଦୁଛୁ କାହିଁକି? କାନ୍ଦୁଛୁ କାହିଁକି? କାନ୍ଦ। ଆକ୍ଚୁଆଲି ଆମେ ଏମିତି ଜାଗାରେ ଅଛୁ ଯେଉଁ ଜାଗାରେ କ'ଣ କହିଲ, ଆପଣମାନେ କେବେ ବିଶ୍ୱାସ ବି କରିପାରିବେନି ଏମିତି କିଛି ଜାଗା ଆଉ ଏମିତି କିଛି ପ୍ରୋବ୍ଲେମ୍। ଆପଣମାନେ ଦେଖନ୍ତୁ, ରୋଟେଟ୍ ଜମା ବି ସେ କାଲିଠୁ ଯାହା କରିଥିଲା କରିଥିଲା, ଆଉ ଗୋଟେ ଗୋଟେ ଦିନ
2 ଦିନରେ ଥରେ ହିଁ କରୁଛି ସେ।
ଗୋଟେ ଗୋଟେ ଦିନ, ଗୋଟେ ଗୋଟେ ଦିନ
ସେଥିପାଇଁ ଆମକୁ ହସ୍ପିଟାଲ ଯିବା ପାଇଁ ପଡୁଛି।
ଆଉ ଏବେ ଆକ୍ଚୁଆଲି କ'ଣ କହିଲ, ଡେଲିଭରି ଆମେ କରିଦିଅନ୍ତୁ, ତାର ସିଜରିଂ ହେବ, ଏଇଟା କନଫର୍ମ, କାରଣ ବେବି ସିଚୁଏସନ୍ ଖରାପ ଅଛି। ତା ସହିତ କ'ଣ ଆଉ କରିବି, ମୁଣ୍ଡ ଫୁଣ୍ଡ କିଛି କାମ କରୁନି ଆମର। ଦେହ ଏପଟେ ମାନେ ପୁରା ଖରାପ ହେଇଯାଇଛି। ଦେହ ଖରାପ ହେଇସାରିଲା ପରେ ବି ସବୁକିଛି ଦେଖିକି ଚଳିକି ରହିବା ପାଇଁ ପଡ଼ୁଛି। ଆମେ ଜାଣିନୁ ଆମର ୟୁଟ୍ୟୁବ୍, ଇନଷ୍ଟାଗ୍ରାମ କେତେ ଦିନର, କେତେ ମାନେ କେତେ ପର୍ଯ୍ୟନ୍ତ ଆମ ସହିତ ରହିବ। ମୋତେ ତ କାଇଁ ଲାଗୁନି। ଯଦି ଆମେ ଦିନେ ଦିନେ କ'ଣ କଲ ମାନେ ଲିଭି ବି ଯିବୁ ନା, ତ ଗୋଟେ କଥା ଆପଣମାନଙ୍କ ଆଗରେ ଆମର ଏନି ଟାଇମ୍ ମନେ ଥିବ କି ଆପଣମାନେ ଆମକୁ ବହୁତ ସପୋର୍ଟ କରିଥିଲେ, ଯେଉଁ ସପୋର୍ଟ ପାଇଁ ଆମକୁ 2 ବର୍ଷରେ ବହୁତ ଲୋକ ଚିହ୍ନିଛନ୍ତି, ଯେଉଁଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ବଟ୍ ମୁଁ ସେଇଟା କରେଇ ଦେବିନି କି ଭୁଲିବା ପାଇଁ ମୁଁ ତ ଜମା ବି ସୁଯୋଗ ଦେବିନି। ଖାଲି ଦେହ ଭଲ ହେଇଗଲା ପରେ ଯାଇକି ସବୁ କିଛି ଟ୍ରାଏ କରିବି, ଦେଖିବା କ'ଣ ହେଉଛି କ'ଣ ନାହିଁ, ସବୁ କିଛି ଜଣାପଡ଼ିବ। ଆଉ 3 ମାସ ପରେ ଜଣାପଡ଼ିବ, ଏବେ କିଛି ଜଣାପଡ଼ିବନି। ଆଉ ଆପଣମାନେ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ ୟୁଟ୍ୟୁବକୁ, କାରଣ ୟୁଟ୍ୟୁବଟା ଆମର ମେନ୍। ଆଉ ଏଇ ଟାଇମ୍ରେ ମୁଁ ଜାଣିଛି ବହୁତ ସାରା ପିଲାଙ୍କୁ ଆମ ଉପରେ ହସ ଲାଗୁଥିବ କି କାନ୍ଦ ଲାଗୁଥିବ, ସବୁ ଲାଗୁଥିବ। କାନ୍ଦ ତ ଲାଗୁନଥିବ, ହସ ଲାଗୁଥିବ। ଖାସ କରି ଯେଉଁମାନଙ୍କୁ ଲାଗୁଥିବ ମୁଁ ଜାଣିଛି।
ଯୋଉ
ଆଉ ଛାଡ଼ ଛାଡ଼ ଛାଡ଼, ଏ ଛାଡ଼, ସେ ବିଷୟରେ ଡିସ୍କସନ୍ କରିବାର ନାହିଁ। ଆଉ ଆପଣମାନଙ୍କର ସବୁ ଆନ୍ସର୍ ମୁଁ ଆକ୍ଚୁଆଲି ଦେଇଦେଲି। ଆମ ବେବି ଆକ୍ଚୁଆଲି ସିରିୟସଲି ବହୁତ ପ୍ରୋବ୍ଲେମରେ, ଆଉ ଆମର ଡେଲିଭରି ବି ହେଇପାରୁନି। ଆଉ ଡେଲିଭରି ଡେଟ୍ ଆକ୍ଚୁଆଲି ଆମର ଆସିନି ଫାଷ୍ଟ କଥା, କିନ୍ତୁ ସିଚୁଏସନ୍
ଡେଲିଭରି ଡେଟ୍ ଯୋଉ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ଥିଲା, ସେଇଟାକୁ ଧରିକି ସେ କହୁଛନ୍ତି କି ଡେଲିଭରି କରିବେ। କିନ୍ତୁ ବେବି ଏବେ ମାନେ ଯୋଉ ସିଚୁଏସନରେ ଅଛି, ତାକୁ ଅର୍ଜେଣ୍ଟଲି ବାହାରକୁ ବାହାର କରିବା ପାଇଁ ପଡ଼ିବ, କାହିଁକିନା କ'ଣ କହିବି, ସେ ପୁରା
ମାନେ କଷ୍ଟ ଲାଗୁଛି, ଆପଣମାନେ ବିଶ୍ୱାସ କରିପାରିବେନି। ଲାଇଫରେ ଏତେ କଷ୍ଟ ବି ଥାଏ। କ'ଣ କହିଲେ ମାନେ ମୋତେ ଆଜି ବ୍ଲଗ୍ ବନେଇବା 1% ଇଚ୍ଛା ନଥିଲା, ବଟ୍ ମୋତେ ବହୁତ ସାରା ମେସେଜ୍ ଆସୁଛି କି ନା ନାଇଁ, ଇନଷ୍ଟାରେ ଭାଇ ଭିଡ଼ିଓ ବନଉନ। ସେମାନେ ତ ଅଧିକାଂଶ ଜାଣିନାହାନ୍ତି ଇନଷ୍ଟା ଯେଉଁମାନେ ଆକ୍ଚୁଆଲି ମୋ ଇନଷ୍ଟା ଡାଉନ୍ ହେଇଯାଇଛି ବୋଲି, ଖରାପ ହେଇଯାଇଛି ବୋଲି। ତ ମୋର କହିବାର କଥା କି ନା ନାଇଁ, ମୋ ସିଚୁଏସନ୍ ଖରାପ ଚାଲିଛି, ଚଳିବ। ଭିଡ଼ିଓଟା ବଡ଼ କଥା ନୁହେଁ, ଜୀବନଟା ଥିଲେ ଭିଡ଼ିଓ କେତେ କରିପାରିବି କ'ଣ ନ କରିପାରିବି ମୁଁ କିଛି ଜାଣିପାରୁନି। କିନ୍ତୁ ଗୋଟେ କଥା ମୁଁ କହୁଛି, ମୋ ଉପରେ ହସିଲେ ବି ମୋତେ କିଛି ଫରକ ପଡ଼ିବନି ଏଥିପାଇଁ, କାହିଁକି ନା ମୁଁ ଯେଉଁ ଜାଗାରେ ପହଞ୍ଚିଥିଲି ନା ହେଲା, ସେ ଜାଗାରେ ପହଞ୍ଚିବା ପାଇଁ ଲୋକମାନେ ବି ସ୍ୱପ୍ନ ଦେଖନ୍ତି। ସେଇଟା ବି ଯେଉଁମାନେ ହସୁଛନ୍ତି ସେମାନେ ବି କେବେ ବି ପହଞ୍ଚି ପାରିବେନି, ସତ କଥା ଏଇଟା ହେଲା। କିଏ କଲ୍ କଲେ? ସିରିୟସଲି ବହୁତ କଷ୍ଟ ଲାଗୁଛି, ମାନେ ଆପଣମାନେ ବୁଝି
ହ୍ୟାଲୋ, ହଁ।
କିଏ?
ଦିଦି ଫୋନ୍।
କାନ୍ଦେ ନା।
ନାଇଁ, ବସୁଛୁ, ଆଉ କ'ଣ କରିବୁ, ଭଲ ଲାଗୁନି। ନାଇଁ, ଯିବୁ ଉପରବେଳାକୁ।
ଆଜି ଫୋନ୍ ମେଡ଼ିକାଲ।
ସେ ବା କହୁଛନ୍ତି ଡେଲିଭରି ଆଉ ଗୋଟେ ସପ୍ତାହ ପରେ କରିଦେବେ, କାହିଁକିନା ସେ ଛୁଆ ଟିକେ ୱେଟ୍ ବଢ଼ିଲା ଆସୁ ଚିପି ହେଇଯାଉଛି ପୁରା ଭିତରେ। ସେଇଥିପାଇଁ ସେମାନେ କରିଦେବେ କହୁଛନ୍ତି। ସେ ବୁଲି ପାରୁନି ନା, ଚିପି ହେଇଯାଉଛି। ନାଇଁ, ହଁ, ସେଇଦିନ ଯୋଉ ଯାଇଥିଲି ସେଇଦିନ କହିଥିଲେ।
କଥା ତମ ଦିଦିଙ୍କ ସହିତ କଥା। ମାମା, ଆକ୍ଚୁଆଲି ପ୍ରୋବ୍ଲେମଟା ଆକ୍ଚୁଆଲି ଏମିତି ହେଇଯାଇଛି ମାମା। ଆଉ କେବେ ବି କାହାର ମଜାକ ଉଡ଼ାନ୍ତୁନି ଦୟା କରିକି।
ଆଉ ତାହେଲେ ସେ ଭୁବନେଶ୍ୱର ଷ୍ଟେସନ ଆଣିଦେବେ ଯାଇକି।
କେବେ?
ଆଉ ସୋମବାର ଦିନ।
ଓହୋ ଓ, ଆମର ଟିକେ ଆକ୍ଚୁଆଲି ସିରିୟସଲି ପ୍ରୋବ୍ଲେମ୍ ହେଇଯାଇଛି, ମାନେ କ'ଣ ଆଉ କହିବି, ଟେନସନ୍ ଉପରେ ଟେନସନ୍ ଆଉ
ନା, ବସିଛୁ।
ମୋତେ ଆକ୍ଚୁଆଲି ସିରିୟସଲି ଏଇ ରିପୋର୍ଟଟା ଦେଖି ବହୁତ କାନ୍ଦ ଲାଗୁଛି। ଏଇ ରିପୋର୍ଟଟା ଯାହା ବି ସବୁ କିଛି ଠିକ୍ ହେଇଯିବ।
ଅଛନ୍ତି, ମୁଁ ପରେ କଥା ହଉଛି ଆଉ।
ସବୁ କିଛି ଠିକ୍ ହେଇଯିବ, ଠିକ୍ କିଛି ବେଲା। ଛାଡ଼।
ନା, ମୋର ଇଚ୍ଛା କଣ, ଠାକୁରଙ୍କୁ ଡାକୁଛି ଭଲ ଭଲ ସବୁ ହେଇଯିବ।
ଭଲ ଭଲ ହେଇଯିବ ବି, ଟେନସନ୍ ନୁହଁ। ଆପଣମାନେ ବି ଠାକୁରଙ୍କୁ ଡାକନ୍ତୁ। ଆଉ 5-6 ଦିନ ପରେ ଠିକ୍ ଠାକ୍ରେ ସବୁ କିଛି। ମୋତେ ଲାଗୁନି 5-6 ଦିନ, ମୋତେ ଲାଗୁଛି ଆଉ 10-15 ଦିନ ମୋତେ I.
ଆରେ, ସେଦିନ ଯୋଉ ମୁଁ ପଚାରିଲି, ମୁଁ କହିଲି ଛୁଆ କାହିଁକି ମୁଭମେଣ୍ଟ କରୁନି, ଡାକ୍ତରକୁ ପଚାରିଲି, କହୁଛନ୍ତି କି ଆଉ ସେ ଯୋଉ ପୋଜିସନରେ ଅଛି, ତମର ତାର ୱେଟ୍ ବଢ଼ିଲା ଆସୁ ସେ ଚିପି ହେଇଯାଉଛି, ସେଥିପାଇଁ ସେ ମୁଭମେଣ୍ଟ କରିପାରୁନି।
କ'ଣ କରିବ? ହୁଁ।
ସେ ଠାକୁରଙ୍କର ଇଚ୍ଛା, ଆଉ ଆମେ କ'ଣ କରିପାରିବା?
ଆମେ ଏତେ ସାରା ସିକ୍ରେଟ ସିକ୍ରେଟ କଥା ସମସ୍ତଙ୍କ ସେୟାର କରୁଛେ, ଯାହା ବି ଆଉ କିଛି ଲୋକ ସେୟାର କରୁନାହାନ୍ତି, ତାପରେ ବି ଆମେ ଟ୍ରୋଲ ହଉଛେ ନା ଭରା। ଖାଲି ତ ମେସେଜ ଆସୁଛି ଖରାପ। ଆରେ ଦେଖ, ଶୁଣୁ, ଗୋଟେ କଥା ମୁଁ କହିଦଉଛି ହେଲା ଧନ, ଶୁଣୁ। ନା ନା, ହସିବା ଲୋକ ହେଲା କେବଳ ହସିବା ଛଡ଼ା ଆଉ କିଛି କରିପାରିବେନି ହେଲା। ଆଉ ଗୋଟେ କଥା ଶୁଣୁ, ଆକୁ ତାକୁ କହିଦେଇକି କିମ୍ବା ଯାହା ବି ସବୁ ଆକୁ ମୁଁ କହିଦେଲି ଆଙ୍ଗୁଠି ଗେଞ୍ଜିକି, ମୁଁ ମନେ ମନେ ଭାବିଦେବି କି ମୁଁ ବଡ଼ କାମଟା କରିଦେଇଛି ପୁରା ଆକୁ କହିଦେଇକି, କିନ୍ତୁ ମୁଁ ଜାଣିନି ତାକୁ କହିକି
ଗୋଟେ ଆଙ୍ଗୁଠି ତାକୁ ଗୋଟେ ଆଙ୍ଗୁଠି କଲା, ଚାରିଟା ଆଙ୍ଗୁଠି ତା ଆଡ଼େ ଅଛି। ସେଇଟା ଭାବୁ।
ଛାଡ଼। ଆଉ ଆପଣମାନେ ତ ଶୁଣିଲେ ଆମ ପ୍ରୋବ୍ଲେମ୍ ସିଚୁଏସନ୍ କ'ଣ ସବୁ ଚାଲିଛି। ସେଥିପାଇଁ ଆମେ ଭିଡ଼ିଓ ଫିଡ଼ିଓ କିଛି ବି ବନଉନୁ। ମୁଁ ସମସ୍ତ ମାନେ ଆଜି ପୁଣି ଯିବ ମେଡ଼ିକାଲ ସେ, ମୁଁ ଆଜି ପୁଣି ତାକୁ ମେଡ଼ିକାଲ ନେଇକି ଯିବି। ଆଉ 3-4 ଦିନ ପରେ ହବନି ନା?
ନାଇଁ, ସେ ଗୋଟେ ୱିକ୍ କହିଛନ୍ତି, ମାନେ ଗୋଟେ ୱିକ୍ ରହିବା।
ଆଉ ଗୋଟେ ୱିକ୍ କ'ଣ କରିବା? ଟେନସନ୍ ମାନେ ବିଶ୍ୱାସ କରିପାରିବେନି ଆପଣମାନେ, ବିଶ୍ୱାସ କରିପାରିବେନି, ଏମିତି ହେଇଯାଇଛି ମୁଁ ମାନେ ବିଶ୍ୱାସ ବି କରିପାରୁନି। ଡର ଭୟ। ତାପରେ ମୋତେ ସେ କଥା ତ ମାନେ କିଛି ଫରକ ପଡ଼ୁନି। ଗୋଟେ ଗୋଟେ ଲୋକଙ୍କୁ ମୁଁ ଚିହ୍ନୁଛି, ଜାଣିଛୁ ନା ଧନ? ଗୋଟେ ଗୋଟେ ଲୋକଙ୍କୁ ମୁଁ ଚିହ୍ନୁଛି, ମାନେ କି ସ୍ୱାର୍ଥ ୟାର। ହସ୍ପିଟାଲରେ ଥିଲି, ମେଡ଼ିକାଲରେ ଥିଲି, ଜଣେ କଲ୍ କରିକି ଏମିତି କଥା କହିଲେ, ଛାଡ଼, ମୁଁ ଆଉ କହିବିନି, ତାଙ୍କ ନାଁ ଉଠେଇବିନି, କିଛି କହିବିନି, ଛାଡ଼। ଗୋଟେ କଥା ଭାଇ, ସ୍ୱାର୍ଥ ଯୋଉଠି ଥାଏ ନା, ସବୁ କିଛି ସେଇଠି ଥାଏ। ଆଉ ଲାଇଫରେ ଯଦି ସ୍ୱାର୍ଥ ଜଣଙ୍କ ପାଖରେ ଥିବ, ଆମେ ତାକୁ ଯେତେ ନା, ଆମେ ତାଙ୍କୁ କିଛି ଦେଇନେ, ଆମେ ତାଙ୍କୁ କିଛି ଦେଇନେ, ଆମେ ତାଙ୍କୁ କିଛି ଦେଇନେ।
ଦଉଥିବ ନଉଥିବ ସେଇଟା। ସେତେବେଳେ ତମେ ସୁନା।
ଖୋଲା କଥା, ଆମେ ତାଙ୍କୁ କିଛି ଦେଇନେ। ଗୋଟେ କଥା ଅଛି, ମାନେ ମାନଙ୍କୁ କହୁଛି, ନୂଆ ନା ସବୁବେଳେ ନୂଆ, ପୁରୁଣା ହେଇଗଲେ ବାସି ଇଏରେ କେହି ପଚାରିବେନି। ଠିକ କହୁଛି ନା ଭୁଲ କହୁଛି ଜାଣେ। ନୂଆ ଗଲାବେଳକୁ ବାପରେ କି ମାନେ ଓ ପେଟ ପୁରି ଯାଉଥାଏ ପୁରା ହେଲା। ତାପରେ ଏବେ ପୁରୁଣା ଛାଡ଼, ତାପରେ ତ ପୁରୁଣା ହେଲା ନାହିଁ କଥା ଭାଇ, ମତେ ବି ଛାଡ଼ିନାହାନ୍ତି ମତେ ବି। ହଉ, ମୁଁ କହିଦଉଛି, ଯଦି କିଏ ଖରାପ ହଉଛି ଆମ ପାଇଁ ହେଲା, ଆମେ ଯଦି ଖରାପ ନ କରିକି ଆମକୁ ମିଶିଲେ ଖରାପ ହେଇଯାଉଛନ୍ତି, ଦୟାକରି ଭାଇ ଆସନି ଆମ ଘରକୁ। ଆମ ଘରକୁ ଆସନି, ଖାସ କରି କହୁଛି, ଆମ ଘରକୁ ଜମା ଆସନି। ମୁଁ ଭାଇ ଜାଣିଲି କିଏ କ'ଣ କିଏ କ'ଣ ନୁହଁ, ମୁଁ ଭାଇ ଅଙ୍ଗେ ଅଙ୍ଗେ ଲିଭେଇଦେଲି। ଆଉ ଏ ଭିଡ଼ିଓଟା କେବଳ ଥିଲା ମୋ ସବୁ ସିକ୍ରେଟ। କେବେ ବି ମୁଁ ଏତେ ସାରା ସିକ୍ରେଟ କାହାକୁ କିଛି କହିନି। ଆଉ ମୁଁ ବି କେବେ ବି ମୁଁ
ଆଉ ଆମେ ଏତେ ଦିନ ହେଲାଣି ବି ସେୟାର
କହୁନଥିଲୁ, ଏଥିପାଇଁ କରୁନଥିଲୁ, ସେଥିପାଇଁ ସେୟାର କରୁନଥିଲୁ। ଆଉ ଚିହ୍ନିଛି ସମସ୍ତଙ୍କୁ, ମୁଁ ଚିହ୍ନିଛି। ମୁଁ ମୋ ବାଟରେ ସେଥିପାଇଁ ଅଛି କି ମୋର କାହା ସହିତ କିଛି ଲେନଦେନ ହିଁ ନାହିଁ। ଫାଷ୍ଟ କଥା ହେଲା, କିଏ ଭାଇ କିଏ ମଲା ସରିଲା ଗଲା, ମୋର କାହା ସହିତ ଲେନଦେନ ନାହିଁ। ଗୋଟେ କଥା କହୁଛି ଆପଣମାନଙ୍କୁ, ମୋ ବାପା ମରିବା ଟାଇମକୁ ନା ହେଲା, ଏଇ ଗୋଟେ କଥା କହୁଛି, ସିକ୍ରେଟ ତ କହୁଛି, ଏଇ ଗୋଟାଏ କଥା ବି ଆପଣମାନଙ୍କୁ କହୁଛି। ମୁଁ ମୋ ବାପା ମରିବା ଟାଇମରେ ହେଲା, ଖାଲି ପଇସା ଖେଳ, ବୁଝିଲ? ପଇସା, ଲୋକ ମରିଗଲା, କାହାର କିଛି ତାଡ଼ି ହେଇଗଲାନି ହେଲା, ପଇସାକୁ ନେଇକି ତୁଲେଇଲେ ପଇସାକୁ ସମସ୍ତେ। ପଇସା, ଖାଲି ପଇସା। କାହାର ଗୋଟେ କୋଉଠି ବାକି ଥିବ କି କ'ଣ ଥିବ କି ଥିବ କି ନଥିବ ଆମେ ଜାଣିନୁ। ପଇସା ଆସି ଘରେ ଆସିକି ମାଗନ୍ତି ଯାହା ବି। ଆମେ ମାନେ ଭାବ ସେଇ ଜିନିଷ, ଆଜି ବାପା ମରିଯାଇଛନ୍ତି ମୋର, ମୁଁ ଗାଡ଼ି ଫାଡ଼ି ଫୋପାଡ଼ିକି ପୁରା ବହୁତ ମାନେ ଏମିତିଆ ସିଚୁଏସନ୍ ହେଇଗଲା, ଆପଣମାନେ କେବେ ବିଶ୍ୱାସ କରିପାରିବେନି। ସେଇ ଟାଇମ୍ରେ ଆମକୁ କିଏ ହେଲ୍ପ କରିବା କଥା, କିନ୍ତୁ ହେଲ୍ପ କମ୍ ହେଲା, ପଇସା ମାଗିବାକୁ ଗୋଟେ ଲୋକ, ଗୋଟେ ବୁଢ଼ା ଆସିଲା, ଲକ୍ଷେ ଟଙ୍କା କହୁଛି, ମୋତେ ଜାଗା କିଣିକି ଦେଇଥିଲେ। କେତେ କ'ଣ କଥା ହେଇଥିଲା ସିରିୟସଲି।
ମୋଠୁ ନେଇଥିଲେ।
ମୋଠୁ 1,70,000। ମୁଁ କହିଲି, ତମଠୁ ଯୋଉ 70,000 ନେଇଥିଲେ, କାଗଜ ତ ଥିବ, କିଛି ଥିବ ନା ନାଇଁ? କାଗଜ ନଥିଲା, ମତେ ସେ ମାଗିଲା, ମୁଁ ଦେଇଦେଲି। ମୁଁ କହିଲି, ଏମିତି ତମେ ମାଗିଲେ ଦେଇଦେଉଛ, ଆମକୁ ଦଉନ, ଆମେ ମାଗିବୁ ତମକୁ। ଛାଡ଼ ସେ କଥା। ଆଉ ଆପଣମାନଙ୍କ ପାଇଁ ଏମିତି ଏଇ ଛୋଟିଆ ଭିଡ଼ିଓଟା ଥିଲା, ଯୋଉଟା କି କ'ଣ କହିଲେ ମାନେ ଆମର ପୁରା
ସିକ୍ରେଟ।
ପୁରା ସିକ୍ରେଟ, କେବେ ବି ଆମେ କାହାକୁ ସେୟାର କରୁନୁ। ଆଉ ଆମେ ଭାଇ କାହା ଭଳିଆ ନୁହଁ, କ'ଣ କହିଲ, କିଛି କଥା ଲୁଚେଇବୁ। ଭାବୁଛି ଫ୍ୟାମିଲିକୁ କିଛି କିଛି ଲୋକ ଆମକୁ ଭଲ ପାଇବା ଦଉଛନ୍ତି, ସୋ ଆମ ପାଟିରୁ ସବୁ କିଛି ବାହାରି ଯାଉଛି। ଆଉ ଗୋଟେ କଥା, ଆମ ଆଗରେ କିଛି ଲୁଚା ଲୁଚି ନାହିଁ ଭାଇ, ଖୋଲା କଥା। ଆମେ କିଛି ଲୁଚେଇ ଲାଚେଇ ପାରୁନୁ, କାରଣ ଆମ ମନ ସେମିତି ନୁହେଁ, ଆମର ଆଟିଟ୍ୟୁଡ ନାହିଁ, ଗର୍ବ ନାହିଁ, ଘମଣ୍ଡ ନାହିଁ। ଆମେ ବି ଲୋକମାନଙ୍କୁ ଦେଖିଲେ କେମିତି ପେଶାଉ ଲୋକମାନଙ୍କ ସହିତ, ସେମାନେ ଲୋକମାନେ ହିଁ ଜାଣିଛନ୍ତି।
ଜାଣିଛନ୍ତି।
ଛାଡ଼, ମୁଁ ଆଉ କ'ଣ କହିବି, ଆଉ କିଛି କହିବିନି। ଆଉ ତଥାପି ଟ୍ରାଏ କରୁଛି ଭିଡ଼ିଓ ଭଲ ଭଲ ଆଣିବା ପାଇଁ। ଆଉ ରିଲ୍ସ ନ ଆଣିପାରେ, ବ୍ଲଗ୍ ଆଣିପାରିବି।
ଆଣିବୁ।
ହେଲା।
ରିଲ୍ସ ଆଣିବୁ।
ରିଲ୍ସ ବି ଆଣିବୁ, ଛୋଟ ଆଇଡ଼ିଆ ଏବେ ରିଲ୍ସ ପଡ଼ିବ। ଆଉ ଟ୍ରାଏ କରୁଛୁ ସବୁ କିଛି ସର୍ଟ ଆଉଟ୍ କରିବା ପାଇଁ। ଆଉ ଆପଣଙ୍କ ଇଚ୍ଛା, ଆପଣ ଯାହା କମେଣ୍ଟ କରୁଛନ୍ତି କରନ୍ତୁ କିମ୍ବା ଯାହା ବି କିଛି। ଆଉ ଶୁଣ, ମୁଁ ଗୋଟେ କଥା ଖାଲି ଲାଷ୍ଟ କଥା ଗୋଟେ କହିଦେଉଛି ଆପଣଙ୍କ ଆଗରେ, ହେଲା। ମନେ ରଖିଥାଅ, ଟାଇମ୍ ସବୁବେଳେ ଖରାପ ନଥାଏ। ଆଉ ଯେତେବେଳେ ଟାଇମ୍ ଭଲ ଆସିବ ନା, ହେଲା, ସେତେବେଳେ କ'ଣ କହିଲ, ଛାଡ଼, ଆଉ କିଛି କହିବିନି, ସମସ୍ତଙ୍କୁ କହିଦେଲି, ହେଲା। ଓକେ, ଟାଟା ଏଭ୍ରିୱାନ୍। ଆପଣମାନଙ୍କୁ ମୁଁ ଜାଣିନି ଏ ଭିଡ଼ିଓଟା କେମିତି ଲାଗିଲା କି ନ ଲାଗିଲା, ସବୁ କିଛି ରିଅଲ୍ ଷ୍ଟୋରି ମୁଁ ଆପଣମାନଙ୍କୁ କହିଲି। କାହା ଦେହ ଭଲ ନାହିଁ ସତରେ। ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା।